ଆଜି ମେ 14 ତାରିଖ 2024 ତାରିଖ ଦିନ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମାହାଙ୍ଗାରେ ବିଗତ 15 ବର୍ଷ ହେଲାଣି ବହୁତ ଉନ୍ନତିମୂଳକ କାମ ହେଇଛି। ଆଗାମୀ ଦିନରେ ବି, ଆଗାମୀ 5 ବର୍ଷରେ ବି ଆମେ ଯୁବକମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମହିଳାମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମାହାଙ୍ଗାରେ ଆହୁରି କ'ଣ ଉନ୍ନତିମୂଳକ କାମ ହେଇପାରିବ ତାର ବି ଆମେ କାମ ହାତକୁ ନେବୁ। ଲଢ଼େଇ ଏକଫାର୍କା ହେବ, ବିଜୁ ଜନତା ଦଳର ସପୋର୍ଟରେ ହେବ। ଆଉ ବିଜୁ ଜନତା ଦଳ ଏଇଥରକ ବହୁତ ମାତ୍ରାରେ ଏଇଥରକ ମାହାଙ୍ଗାରେ ଏକତରଫା ଲଢ଼େଇ ହେବ। ଆଉ ଏଇଥର ବିଜୁ ଜନତା ଦଳର ସପୋର୍ଟରେ ଏଇଥରକ ଲଢ଼େଇ ହେବ। ବହୁତ ବହୁତ କାମ ଆଗକୁ ହେଇପାରିବ। ବହୁତ ମାହାଙ୍ଗା ଗୋଟେ ସଂସ୍କୃତିର ମାଟି, ମାହାଙ୍ଗା ଗୋଟେ ଲିଟରେଚରର ମାଟି। ମାହାଙ୍ଗାରେ ବହୁତ ହିଷ୍ଟୋରିକ୍ ଇଭେଣ୍ଟସ୍ ମଧ୍ୟ ହେଇଛି ବିଗତ ଦିନରେ। ତ ମାହାଙ୍ଗାରେ ବହୁତ ଜିନିଷ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେଉଁଟା ଆଗାମୀ ଦିନରେ ଆମେ କରିବୁ। ଗତକାଲି ଆପଣମାନେ ଦେଖିବେ କି ଏତେ ଜନ ସମର୍ଥନ ଆମ ପ୍ରତି ରହିଲା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କାଲି ଯେହେତୁ ବହୁତ ବିଳମ୍ବରେ ଆମର ଯେଉଁ ପଦଯାତ୍ରା ଚାଲିକି ଆସିଥିଲା, ବହୁତ ବିଳମ୍ବରେ ସରିଲା। ଆମ ଯେଉଁ ଶୁଭ ମୁହୂର୍ତ୍ତ ଯେଉଁଥିରେ ଆମେ ଚାହିଁଥିଲୁ ଯେଉଁଥିରେ କି ନାମାଙ୍କନ କରିବାକୁ, ସେଇଟା ଯେହେତୁ ବିଳମ୍ବ ହେଇଗଲା, ସେଇଥିପାଇଁ କି ଆମେ କାଲି ନ କରିକି ଆଜି କଲୁ।
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଗୋଟେ ନୂଆ ଜେନେରେସନ ଆସୁଛି, ଠିକ ସେତିକି ବେଳେ ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି କି ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ବ୍ୟବସ୍ଥା ହବ ଏବଂ ଯୁବକମାନଙ୍କୁ ସଶକ୍ତ କରାଯିବ। ଯୁବକମାନେ କିପରି ଆତ୍ମନିର୍ଭରଶୀଳ ହେଇପାରିବେ ତା ପାଇଁ ପଦକ୍ଷେପ ନିଆଯିବ। ସେ କାର୍ଯ୍ୟକୁ ଯୋଉ ଯୁବ ବିଧାୟକମାନେ ହେବେ, ସେ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ କାର୍ଯ୍ୟକୁ କିପରି ଭାବରେ ସାକାର ହେଇପାରିବ, ସେଥିପାଇଁ ସେମାନେ କାମ କରିବେ। ଦେଖନ୍ତୁ, ଆପଣମାନେ, ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ମାହାଙ୍ଗାରେ ଏଥର ନିର୍ବାଚନ ଏକପାଖିଆ ହବ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଏକପାଖିଆ ହବ, ବିଜୁ ଜନତା ଦଳ ସପକ୍ଷରେ ହେବ। ଏବଂ ଓଡ଼ିଶାବାସୀ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କି ଗୋଟେ ଓଡ଼ିଆ ପୁଅ, ଗୋଟେ ଓଡ଼ିଶାର ପୁଅ ଆଜି ଭାରତ ବର୍ଷରେ ଗୋଟିଏ ରେକର୍ଡ କରିବା ପାଇଁ ଯାଉଛନ୍ତି। ଏଇ 2024 ନିର୍ବାଚନ ପରେ ସେ ରେକର୍ଡ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତ ବର୍ଷରେ ସବୁଠୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଯୋଉଥିପାଇଁ କି 2024 ନିର୍ବାଚନକୁ ସମଗ୍ର ଓଡ଼ିଶାବାସୀ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କି ସେ ରେକର୍ଡ କରେଇକି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ କରେଇକି ସେ ଗର୍ବ ଆଉ ଗୌରବ ଓଡ଼ିଶାବାସୀ ହାସଲ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି।